Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଯେଉଁ ଷୋଡ଼ଶ ଅଧ୍ୟାୟ ରହିଛି ଜଙ୍ଗଲ ସମ୍ପଦ, ତା'ର ଅଭ୍ୟାସ କାର୍ଯ୍ୟ କରିବା। ତ ଦେଖ, 1 ନମ୍ବର ଦେଇଛି, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ବ୍ୟବହାର୍ଯ୍ୟ ଜିନିଷ ପାଇଁ ତିନୋଟି ଜଙ୍ଗଲରେ ଥିବା ଗଛର ନାମ ଲେଖ। ତ ଦେଖ, କାଠ। ତ କାଠର ଆମେ ଜଙ୍ଗଲର କ'ଣ ଲେଖିବା ନା ଶାଳ, ପିଆଶାଳ, ଶିଶୁ। ସେହିପରି ଫଳ ଲେଖିବା ଆମେ ଆମ୍ବ, ମହୁଲ, ଆତ। ତ ତୁମେମାନେ ଚାହିଁଲେ ଆହୁରି ମଧ୍ୟ ଅନ୍ୟ ନାଁ ଲେଖିପାରିବ। ପତ୍ର ସେଇଭଳି ଲେଖିପାରିବା ଆମେ ତେଜପତ୍ର, ଶାଳପତ୍ର, କେନ୍ଦୁ ପତ୍ର। ତ ଏଇସବୁ ଜିନିଷ ଗୁଡ଼ିକ ଆମେ ଜଙ୍ଗଲରୁ ପାଉ। ତାପରେ ଦେଖ 2 ନମ୍ବର। ତ 2 ନମ୍ବର ଦେଇଛି, ଜଙ୍ଗଲକୁ କାହିଁକି ପ୍ରାକୃତିକ ସମ୍ପଦ କହିବା ଉଦାହରଣ ସହ ଦର୍ଶାଅ। ତାର ଉତ୍ତର ଲେଖିବା, ଜଙ୍ଗଲରୁ ଆମେ କାଠ, ପତ୍ର, ବିଭିନ୍ନ ଫଳ, ଝୁଣା, ଲାଖ, ଔଷଧ ଆଦି ପାଇଥାଉ। କରେ ଲେଖିବା, ଜଙ୍ଗଲ ସମଗ୍ର ଜୀବଜଗତ ପାଇଁ ଅମ୍ଳଜାନ ଯୋଗାଉଥିବାରୁ ଏହାକୁ ପ୍ରାକୃତିକ କାରଖାନା କହନ୍ତି। ଏହି ଅମ୍ଳଜାନ ଜୀବର ଶ୍ୱାସକ୍ରିୟାରେ ବିନିଯୋଗ ହୁଏ। ତାପରେ ଥାର୍ଡ଼ ଲେଖିବା ବା ଗ ନମ୍ବର ଗ ପଏଣ୍ଟ ଲେଖିବା, ସବୁଜ ଉଦ୍ଭିଦ ବାୟୁ, ଅଙ୍ଗାରକାମ୍ଳ, ମାଟିରୁ ଜଳ ସଂଗ୍ରହ କରି ଆଲୋକ ଶକ୍ତିକୁ ବିନିଯୋଗ କରି ଶ୍ୱେତସାର ପ୍ରସ୍ତୁତ କରେ। ଏହା ସମଗ୍ର ଜୀବଜଗତର ଖାଦ୍ୟ ରୂପେ ବ୍ୟବହୃତ ହୁଏ। ସେହିପରି ନେକ୍ସଟ ଲେଖିବା, ବର୍ଷା ହେବା ପାଇଁ ଜଙ୍ଗଲର ମୁଖ୍ୟ ଭୂମିକା ରହିଛି। ଭୂଗର୍ଭର ଜଳସ୍ତର ବଜାୟ ରଖିବାରେ ଜଙ୍ଗଲ ସହାୟକ ହୋଇଥାଏ। ଜଙ୍ଗଲ ମୃତ୍ତିକା କ୍ଷୟକୁ ପ୍ରତିରୋଧ କରିଥାଏ। ଜଙ୍ଗଲ ଅନେକ ପଶୁ, ପକ୍ଷୀ, କୀଟ ପତଙ୍ଗକୁ ଆଶ୍ରୟ ଦେଇଥାଏ। ଏଣୁ ଜଙ୍ଗଲ ଏକ ପ୍ରାକୃତିକ ସମ୍ପଦ। ଠିକ୍ ଅଛି। ତ ତାପରେ ଦେଖ ନେକ୍ସଟ ଦେଇଛି, ତଳେ ଦିଆଯାଇଥିବା ପ୍ରାକୃତିକ ସମ୍ପଦ ଗୁଡ଼ିକୁ ଅସରନ୍ତି ଓ ସରନ୍ତି ସମ୍ପଦ ରୂପରେ ବର୍ଗୀକରଣ କର। ହେଲା, ତ ଏଠି ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ସରନ୍ତି ବା ସରିଯିବ ଆଉ କେଉଁ ଗୁଡ଼ିକ ଅସରନ୍ତି ବା ଯେତେ ବି ବ୍ୟବହାର କଲେ ତାହା ସରିବ ନାହିଁ, ତ ସେଗୁଡ଼ିକ ଆମେ ଅଲଗା କରି ଲେଖିବା। ତ ଦେଖ, ଅସରନ୍ତି ପ୍ରାକୃତିକ ସମ୍ପଦ ହେଉଛି କ'ଣ ନା ବାଘ, କୁମ୍ଭୀର, ହରିଡ଼ା ଗଛ, ଚିଲ, ହାତୀ, ସୂର୍ଯ୍ୟାଲୋକ, ମାଟି, ପବନ। ଆଉ ସରନ୍ତି ପ୍ରାକୃତିକ ସମ୍ପଦ ହେଉଛି କୋଇଲା, ଖଣିଜ ତୈଳ। ହେଲା, ତ ନେକ୍ସଟ ଦେଖ 4 ନମ୍ବର। ତ 4 ନମ୍ବର ଦେଇଛି, ଶୀତଦିନେ ଗରମ ଲାଗିବା ବା ହାତୀପଲ ଗାଁ ଓ ସହରକୁ ଆସି ଧନଜୀବନ ନଷ୍ଟ କରିବା ପରି ପରିସ୍ଥିତି ପ୍ରାକୃତିକ ଭାରସାମ୍ୟ ବ୍ୟାହତ ହେବାରୁ ସୃଷ୍ଟି ହେଉଛି। ଏହି କାରଣରୁ ଆଉ କେଉଁ ସବୁ ପରିସ୍ଥିତି ସୃଷ୍ଟି ହେଉଛି ନିଜ ଅଭିଜ୍ଞତାରୁ ଲେଖ। ତ ଦେଖ କ'ଣ ଲେଖିବା, ତୁମେମାନେ ନିଜ ମନରୁ ବି ଲେଖିପାରିବ। ଜଙ୍ଗଲ ଉଚ୍ଛେଦ, ଯାନବାହନ ସଂଖ୍ୟା ବୃଦ୍ଧି, କଳକାରଖାନା ସଂଖ୍ୟା ବୃଦ୍ଧି, ଜନସଂଖ୍ୟା ବିସ୍ଫୋରଣ, ଆଣବିକ ବିସ୍ଫୋରଣ ଆଦି ଯୋଗୁଁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ହୋଇ ପୃଥିବୀର ତାପମାତ୍ରା ବଢ଼ିବାରୁ ଶୀତଦିନେ ଗରମ ଲାଗୁଛି। ତ ନେକ୍ସଟ ଲେଖିବା, ଜଙ୍ଗଲ ଉଚ୍ଛେଦ, ବୃକ୍ଷ ସଂଖ୍ୟା ହ୍ରାସ ଓ ଜଳାଭାବ ହେତୁ ହାତୀମାନେ ଗାଁ ଓ ସହରକୁ ଆସି ଧନଜୀବନ ନଷ୍ଟ କରୁଛନ୍ତି। ତ ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଇଛି 5 ନମ୍ବର, ଜଙ୍ଗଲ ସମ୍ପଦର ସୁରକ୍ଷା ଆମ ତିଷ୍ଠି ରହିବା ପାଇଁ ଆବଶ୍ୟକ, ତୁମେ କାରଣ ସହ ଦର୍ଶାଅ। ତ ଲେଖିବା, ପୃଥିବୀ ଜୈବ ଓ ଅଜୈବ ଉପାଦାନକୁ ନେଇ ଗଠିତ। ଏଗୁଡ଼ିକ ପରସ୍ପର ଉପରେ ନିର୍ଭରଶୀଳ। ଅଜୈବ ଓ ଜୈବ ଉପାଦାନ ଗୁଡ଼ିକର ଅନୁପାତ ପ୍ରକୃତି ଦ୍ୱାରା ନିର୍ଦ୍ଧାରିତ। ଏହି ଆନୁପାତିକ ସଂଖ୍ୟା ବା ପରିମାଣର ସନ୍ତୁଳନକୁ ପ୍ରାକୃତିକ ଭାରସାମ୍ୟ କହନ୍ତି। ପ୍ରାକୃତିକ ଭାରସାମ୍ୟ ରକ୍ଷା କରିବାରେ ଜଙ୍ଗଲର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି। ଜଙ୍ଗଲ କମ୍ ହେଲେ ଅଜୈବ ଓ ଜୈବ ଉପାଦାନ ଗୁଡ଼ିକର ଅନୁପାତ ବଦଳିଯାଏ। ତ ନେକ୍ସଟ ଲେଖିବା, ଯେଉଁ ହାରରେ ଜଙ୍ଗଲର ପରିମାଣ କମିବାରେ ଲାଗିଛି, ଆଉ କିଛି ବର୍ଷ ଗଲେ ପ୍ରାକୃତିକ ଭାରସାମ୍ୟ ନଷ୍ଟ ହୋଇଯିବ ଓ ସମୟକ୍ରମେ ଏ ପୃଥିବୀ ଆମ ପାଇଁ ବାସୋପଯୋଗୀ ହୋଇ ରହିବ ନାହିଁ।
ଯଥା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ 0.04% ରହିବା କଥା, କିନ୍ତୁ ଜଙ୍ଗଲ କ୍ଷୟ ଯୋଗୁଁ ଏହାର ପରିମାଣ ବୃଦ୍ଧି ହୋଇ ଶୀତ ଋତୁରେ ଶୀତ ନ ହୋଇ ଗରମ ଲାଗୁଛି। ସେହିପରି ହାତୀପଲ ଗାଁ ଓ ସହରକୁ ମାଡ଼ି ଆସିବା, ଶୀତଦିନେ ଗରମ ଅନୁଭୂତ ହେବା, ଅନିୟମିତ ବର୍ଷା ହେବା, ଏସବୁର ମୁଖ୍ୟ କାରଣ ଜଙ୍ଗଲ କ୍ଷୟ ଓ ପ୍ରାକୃତିକ ଭାରସାମ୍ୟ ବ୍ୟାହତ ହେବା। ତ ତାପରେ ନେକ୍ସଟ ଦେଖ 6 ନମ୍ବର। ତ 6 ନମ୍ବର ଦେଇଛି, ଜଙ୍ଗଲ ଧ୍ୱଂସ ପାଇବା ପଛରେ ଥିବା 5ଟି କାରଣ ଲେଖ। ତ ଜଙ୍ଗଲ ଧ୍ୱଂସ ହେବାର 5ଟି କାରଣ ହେଉଛି ମନୁଷ୍ୟ ଗୃହପାଳିତ ପଶୁ ସଂଖ୍ୟା ବୃଦ୍ଧି, ଅଧିକ କୃଷିକ୍ଷେତ୍ର ଓ ଚାରଣଭୂମି ସୃଷ୍ଟି କରିବା, କଳକାରଖାନା ପ୍ରତିଷ୍ଠା, ଅଧିକ ଶକ୍ତି ଉତ୍ପାଦନ ଓ ଜଳସେଚନ ପାଇଁ ନଦୀବନ୍ଧ ଯୋଜନା ଓ ଜଳବିଦ୍ୟୁତ ପ୍ରକଳ୍ପ ପ୍ରତିଷ୍ଠା, କଞ୍ଚାମାଲ ପରିବହନ ଯାତାୟାତ ପାଇଁ ଅଧିକ ସଡ଼କ ପଥ, ରେଳ ରାସ୍ତାର ନିର୍ମାଣ। ତାପରେ ଦେଖ 7 ନମ୍ବର। ତ 7 ନମ୍ବର ଦେଇଛି, ତଳେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତି ପାଇଁ ଗୋଟିଏ ଲେଖାଏଁ କାରଣ ଲେଖ। ହେଲା, ତ ପ୍ରତ୍ୟେକ କାରଣ ଆମେ ଗୋଟିଏ ବାକ୍ୟରେ ଲେଖିବା। କ ନମ୍ବର ଦେଖ, ଆମେ କୌଣସି ପଶୁ ଚମଡ଼ା ତିଆରି ସାମଗ୍ରୀ ବ୍ୟବହାର କରିବା ଉଚିତ ନୁହେଁ, କାରଣ ବନ୍ୟ ଜୀବନ ସୁରକ୍ଷା ଆଇନ ବଳରେ ଦୋଷୀ ସାବ୍ୟସ୍ତ ହେବା। ଖ ନମ୍ବର ପ୍ରଶ୍ନ, ପୃଥିବୀ ପୃଷ୍ଠରୁ ବିଲୁପ୍ତ ଡାଇନୋସର ପରି ବାଘ ପ୍ରଜାତିର ପଶୁ ଲୋପ ପାଇଯିବା ଆଶଙ୍କା କରାଯାଉଛି। ତ ଏହାର କାରଣ ହେବ ଜଙ୍ଗଲ ପରିମାଣ ହ୍ରାସ ପାଉଛି ଓ ବାଘର ଖାଦ୍ୟର ଅଭାବ ଦେଖାଦେଉଛି। ତ ନେକ୍ସଟ ଗ ନମ୍ବର ଦେଖ, ପ୍ରାକୃତିକ ଭାରସାମ୍ୟ ପୁନଃସ୍ଥାପିତ କରି ମନୁଷ୍ୟ ଭବିଷ୍ୟତରେ ଏକ ସୁସ୍ଥ ପରିବେଶ ସୃଷ୍ଟି କରିପାରିବ ବୋଲି ଆଶା କରାଯାଏ। ତ ଏହାର କାରଣ ଜାତୀୟ ଉଦ୍ୟାନ, ଅଭୟାରଣ୍ୟ ଓ ସଂରକ୍ଷିତ ଜୀବମଣ୍ଡଳ ଆଦି ପ୍ରତିଷ୍ଠା କରାଗଲାଣି। ତାପରେ ନେକ୍ସଟ ଦେଖ ଦେଇଛି, ତୁମେ ପରିବେଶରେ ଅବକ୍ଷୟ ଓ ପ୍ରଦୂଷଣ ରୋକିବା ପାଇଁ ଦୃଢ଼ ପଦକ୍ଷେପ ନେଇପାରିବ ବୋଲି ଶିକ୍ଷକ ବିଶ୍ୱାସ କରନ୍ତି। ତାର କାରଣ ଆମେ ଏ ବିଷୟରେ ଉଚିତ ଶିକ୍ଷା ଲାଭ କରି ସଚେତନ ଅଛୁ।